ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଗୁରୁବାର ଅପରାହ୍ନରେ ହୋଇଛି। ଧର୍ମଶାଳା ବ୍ଲକ ପକ୍ଷରୁ ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯିବା ସହିତ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଓ ବିଭିନ୍ନ ଗାଁରେ 10 କୋଟି ଟଙ୍କା ବ୍ୟୟରେ ସୋଲାର ଲାଇଟ୍ ଲଗାଯିବା ଭଳି କାର୍ଯ୍ୟର ଉଦ୍ଘାଟନ କରିଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ଆଶୀର୍ବାଦରେ ଆଜି ଧର୍ମଶାଳା ବିକଶିତ ହେବାକୁ ଯାଉଛି। ନିଶ୍ଚୟ ଆମେ ଯେତେବେଳେ ପରିବର୍ତ୍ତନ ନାରା ଦେଇଥିଲୁ, ଆମେ ସେତେବେଳେ କହିଥିଲୁ ନିଶ୍ଚୟ ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ ହେବ। ନିଶ୍ଚୟ ଆଜି ଧୀରେ ଧୀରେ ସେଟା ପରିବର୍ତ୍ତନ ହେବାକୁ ଯାଉଛି। ଆଜି ଦେଖିବେ, ଆମେ ବିଗତ ଦିନରେ ଆମେ ରାସନ କାର୍ଡ଼ 600 କୋଟି, ଅନ୍ତର୍ଦୟ ଆବାସ ଏବଂ ଷ୍ଟାଇପେଣ୍ଡ ଭତ୍ତା କିଛି ବାଣ୍ଟିଥିଲୁ। ଆଜି ଏ ଜାଗାରେ ଏଇ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଏବଂ ଆଜି ରସୁଲପୁର ପଞ୍ଚାୟତ ସମିତି ତରଫରୁ ଏବଂ ରସୁଲପୁର ବ୍ଲକରେ ବଣ୍ଟା ହେଇଥିଲା। ଆଜି 1817, 1818ଟି ରାସନ କାର୍ଡ଼ ଆଜି ବଣ୍ଟା ହେଇଛି ଏବଂ ଆଜି 280ଟି ଆବାସ ବଣ୍ଟା ହେଇଛି, ଯେଉଁଟା ଅନ୍ତର୍ଦୟ ଆବାସ ବଣ୍ଟା ହେଇଛି ଏବଂ
ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ପାଇଁକି ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ମହୋଦୟ। ଆମର ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କଲେ। ଆମର ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି ଓମ୍ବାଡ଼ସି, ଏମ୍ଏଲ୍ଏ ଫଣ୍ଡ ଏବଂ ସିଏମ୍ଏସ୍ଏରେ। ଆମେ ପ୍ରଥମ ବିଭାଗରେ ଏମ୍ଏଲ୍ଏ ଫଣ୍ଡରୁ ଆମେ 2 କୋଟି 15 ଲକ୍ଷ ଟଙ୍କା ପାଇଯାଇଛୁ, ଯାହାକି ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବୁ। ଆଜି 282ର ସେକେଣ୍ଡ ଫେଜ୍ରେ ଆମର ଅନ୍ତୋଦୟ ଘର ବି ବଣ୍ଟା ହେଲା ଏବଂ 1836 ଆମର ରେସନ କାର୍ଡ଼ ସାଙ୍କସନ୍ ହେଇଛି। ତା ଦେହରେ ଆମେ 200 କାର୍ଡ଼ ବାଣ୍ଟିଲୁ ଆଜି ଏବଂ ଆଉ ଯାହା କାର୍ଡ଼ ଅଛି ଆମ ବ୍ଲକ ଅଫିସରୁ ଏମ୍ଆଇ ସେକ୍ସନରୁ ତାକୁ ଲୋକଙ୍କୁ କାଲିଠୁ ଦିଆଯିବ।
ବ୍ଲକର 1836 ପରିବାରକୁ ନୂତନ ଭାବେ ରାସନ କାର୍ଡ ବଣ୍ଟନ କରାଯିବା ସହିତ 282 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିସହିତ ବିଭିନ୍ନ ଗ୍ରାମକୁ ଆଲୋକୀକରଣ ପାଇଁ 10 କୋଟି ଟଙ୍କା ବ୍ୟୟର ଲଗାଯାଇଥିବା ସୋଲାର ଲାଇଟ୍ ଲଗାଯିବା ଭଳି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।